କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ମାନେଶ୍ଵର ବ୍ଲକ ଅନ୍ତର୍ଗତ ବେହେରାପାଲି ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ଆବଶ୍ୟକ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଧ୍ୟୟନରତ 17 ଜଣ ଛାତ୍ରଛାତ୍ରୀ ନିକଟରେ ଥିବା ଅନ୍ୟ ଏକ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବେ ବୋଲି କୁହାଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଶାସନର ଏହି ନିଷ୍ପତ୍ତିକୁ ସେମାନେ ବିରୋଧ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦ୍ୟାଳୟ ସ୍ଥାନାନ୍ତର ହେଲେ ଛୋଟ ପିଲାମାନେ ବିପଜ୍ଜନକ ଭାବେ ଛୋଟ ପୋଲ ଦେଇ ଯାତାୟାତ କରିବେ, ତେଣୁ ଅଭିଭାବକମାନେ ତାଙ୍କ ଛୁଆକୁ ପାଠ ପଢ଼ିବାକୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସୂର୍ଯ୍ୟକାନ୍ତି ମହାନନ୍ଦ। ଆମର ସ୍କୁଲର ଲାଗି ଆମେ ଆଇଛୁ। ଆମର ସ୍କୁଲରେ 17ଟା ଛୁଆ ଅଛନ୍, ସେଥିଲାଗି ସ୍କୁଲ ବନ୍ଦ ହେଇଯାଉଛେ। ଆଉ ବି ବର୍ତ୍ତମାନ ଆମେ ଭରମୁ 6, 7, 8, 10ଟା ଛୁଆ ଦେଇପାରମୁ ଆର ବର୍ଷ। ଆଉ ଆମେ ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକରି ଅଲଗା ଆଡ଼େ ଆମେ ସ୍କୁଲକେ ଆମେ ନାଇଁ ପଠାଉ ବୋଲି ଆମେ ସେଥିଲାଗି ଦାବି ଅଛୁ। ଆମର ସାର୍ ଆଉ ମ୍ୟାଡ଼ାମ୍ ମାନେ କହୁଛନ୍ ଯେ ଆମର ସୁଡାକେ ଛାଡ଼ ବୋଲଛନ୍ ବୋଲେ ଆମେ ମା ମାନେ ନିଷ୍ପତ୍ତି ନେଇଛୁ ଯେ ଆମର ଛୁଆକୁ ଆମେ ନାଇଁ ଛାଡ଼ୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।